ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ OTET result ପାଇଁ ଚିନ୍ତିତ ଥିଲେ, ତ ତାର ଲିଙ୍କ୍ ବର୍ତ୍ତମାନ ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହେଇସାରିଛି, ଯେଉଁଟାକି ଆପଣମାନଙ୍କର ରେଜଲ୍ଟ ପାଇଁ ଯେଉଁ ଲିଙ୍କ୍ ଆପଣମାନେ ଜାଣିଥିଲେ ଯେ ସ୍କ୍ରିପ୍ଟ ଭୁଲ ହେବା ପରଠାରୁ ଆପଣମାନଙ୍କର BSE Odisha ତରଫରୁ ଯେଉଁ ରେଜଲ୍ଟର ଲିଙ୍କ୍ ଆପଣମାନଙ୍କୁ ୱେବସାଇଟ୍ରୁ ବାତିଲ କରିଦିଆଯାଇଥିଲା ବା କାଟି ଦିଆଯାଇଥିଲା, ବର୍ତ୍ତମାନ ତାହା ଆସିସାରିଛି। ତ ମୁଁ ଆପଣମାନଙ୍କୁ ପ୍ରମାଣ ସହିତ ଦେଖାଇଦେବି ଏବଂ ଏଠୁ ଆପଣମାନଙ୍କୁ ଗୋଟେ ସମ୍ଭାବନା ରହୁଛି ଯେ ଆପଣମାନଙ୍କର ଆଜି ମିନ୍ସ 21 ତାରିଖରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ରେଜଲ୍ଟ ବାହାରିବ, ତ ମେ ବି ଆପଣମାନଙ୍କର ଆଜି 5ଟା ବେଳେ ଏହାର ରେଜଲ୍ଟ ଆସିପାରେ। ଯଦି ରେଜଲ୍ଟ ଆସିଲା, ତ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି ଏବଂ ଏହାକୁ ଆପଣମାନେ କିପରି ଚେକ୍ କରିବେ ଏବଂ କେତେ ମାର୍କ ଆପଣମାନେ ଗ୍ରେସ୍ ପାଇଛନ୍ତି ତ ଜାଣିପାରିବେ। ଚାଲନ୍ତୁ, ସର୍ବପ୍ରଥମେ ଏହାକୁ ଆପଣମାନେ ଚେକ୍ କରିବା ପାଇଁ bseodisha.nic.inରେ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ଦେଖାଉଛି ଏବଂ ଲାଟେଷ୍ଟ ନୋଟିଫିକେସନ୍ ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଗୋଟେ ଦେଖାଉଛି ଭ୍ୟୁ ଅଲ୍ ନ୍ୟୁଜ୍। ଦେଖନ୍ତୁ, ଆପଣମାନେ ଭ୍ୟୁ ଅଲ୍ ନ୍ୟୁଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ ଆପଣମାନେ ଏଇଠି ଦେଖିପାରୁଥିବେ ଲେଖାଯାଇଛି OTET result. ତ ଆପଣମାନେ କ'ଣ କରିବେ? ଏଇ OTET result ଉପରେ ଆପଣମାନେ କ୍ଲିକ୍ କରିବେ। ତ OTET result ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଲେଖାଯାଇଛି ରେଜଲ୍ଟ ପାଇଁ ଆଉ ଗୋଟେ ଲିଙ୍କ୍ ଆପଣମାନଙ୍କୁ ଆସୁଛି। ଦେଖିପାରୁଥିବେ, ଏଇ ଯେଉଁ ସର୍ଭର ଆପଣମାନଙ୍କର ଯେଉଁ ଲିଙ୍କଟି ଆସୁଛି, ତ ଆପଣମାନେ କ'ଣ କରିବେ? ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି OTET 2019 result will be publish soon। ଏହାର ଅର୍ଥ ହେଉଛି ଆପଣମାନଙ୍କର ଆଜି 5ଟା ପୂର୍ବରୁ ରେଜଲ୍ଟ ଆପଣମାନଙ୍କର ଆସିପାରେ, ଯାହାକି ବିନା ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ରେଜଲ୍ଟ ଆସିବ। ତ ଯଦି ଆପଣମାନଙ୍କ ପାଇଁ ରେଜଲ୍ଟ ଆସିଲା, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ପ୍ରୋଭାଇଡ଼ କରିବି ଏବଂ ଆପଣମାନେ କିପରି ଚେକ୍ କରିବେ ଏବଂ କେତେ ମାର୍କ ଗ୍ରେସ୍ ପାଇଛନ୍ତି, ତ ତା ବାବଦରେ ମୁଁ ନିଶ୍ଚିତ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବୁ, ତ ଆପଣମାନେ ସର୍ବପ୍ରଥମେ ଏହାକୁ ଦେଖିପାରିବେ। ତ ଆଜି ପାଇଁ ଏତିକ, ଧନ୍ୟବାଦ।